ଆଜି ଆମେ ପଞ୍ଚମ ଶ୍ରେଣୀର ସଂସ୍କୃତ ବିଷୟର ନବମ ପାଠଟିକୁ ପଢ଼ିବା। ଅପଦ ଦୂରଗାମୀ ଚ ସାକ୍ଷର ନ ଚ ପଣ୍ଡିତଃ ଅମୁଖଃ ସ୍ଫୁଟବକ୍ତା ଚ ଯୋ ଜାନାତି ସଃ ପଣ୍ଡିତଃ। ଅପଦ ଦୂରଗାମୀ ଚ, ଅପଦ ଅର୍ଥ ଯାହାର ପାଦ ନାହିଁ, ଦୂରଗାମୀ ଯିଏ ବହୁ ଦୂର ସ୍ଥାନକୁ ଯାଇପାରେ, ସାକ୍ଷର, ସାକ୍ଷର ଅର୍ଥ ଯିଏ ଅକ୍ଷର ସହ ଯୁକ୍ତ ଅଟେ, ନ ଚ ପଣ୍ଡିତ ଯିଏ ବହୁତ ଜ୍ଞାନୀ, ସେ ଜ୍ଞାନୀ ନୁହେଁ ମଧ୍ୟ, ପଣ୍ଡିତ ହୋଇଥିଲେ ମଧ୍ୟ ସେ ଜ୍ଞାନୀ ନୁହେଁ। ଅମୁଖ ଯାହାର ମୁଖ ନାହିଁ, ସ୍ଫୁଟବକ୍ତା ଯିଏ ସ୍ପଷ୍ଟ ଭାବରେ କଥା ଗୁଡ଼ିକୁ ରଖିପାରେ, ଯୋ ଜାନାତି ଯୋ ଯିଏ ଜାଣିଛି, ସହ ପଣ୍ଡିତ ସେ ଜ୍ଞାନୀ। ଆମେ ଏହାକୁ ଅନୁବାଦ କରିବା। ଅପଦ ଦୂରଗାମୀ ଚ ସାକ୍ଷର ନ ଚ ପଣ୍ଡିତଃ ଅମୁଖ ସ୍ଫୁଟବକ୍ତା ଚ ଯୋ ଜାନାତି ସହ ପଣ୍ଡିତଃ। ଯାହାର ପାଦ ଦୁଇଟି ନାହିଁ କିନ୍ତୁ ବହୁ ଦୂର ସ୍ଥାନକୁ ଯାଇପାରୁଛି, ସାକ୍ଷର ନ ଚ ପଣ୍ଡିତଃ ଅକ୍ଷର ସହିତ ଯୁକ୍ତ ଅଛି କିନ୍ତୁ ଜ୍ଞାନୀ ନୁହେଁ, ଅକ୍ଷର ସହିତ ଯୁକ୍ତ ଅଛି କିନ୍ତୁ ଜ୍ଞାନୀ ନୁହଁ। ଅମୁଖ ସ୍ଫୁଟବକ୍ତା ଚ ମୁଖ ନାହିଁ କିନ୍ତୁ ବହୁତ କଥା ସ୍ପଷ୍ଟ କହିପାରେ, ମୁଖ ନାହିଁ ବହୁତ କଥା ସ୍ପଷ୍ଟ କହିପାରେ। ଯୋ ଜାନାତି ସ ପଣ୍ଡିତଃ, ଏହାକୁ ଯିଏ ଜାଣିଛି ସେ ପଣ୍ଡିତ ବା ଜ୍ଞାନୀ। ତାର ନାଁଟି ହେଉଛି କ'ଣ? ଚିଠି। ତାର ନାଁଟା ହେଉଛି ଚିଠି।